ଲାଗି କେନ୍ତା ରକମର ସୁନା ଦୋକାନେ ଭିଡ଼ ଜମିଛେ ଆର୍ କାଣା ପାଇଁ ଅକ୍ଷୟ ତୃତୀୟାନେ ଲୋକମାନେ ଏନୁ ଘିନିକିନା ସୁନା ନଉଛନ୍, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ଦୋକାନରେ ବହୁତ ଭିଡ଼ ହେଉଛି। ଅକ୍ଷୟ ତୃତୀୟା, ଧନତେରସ ପରେ ଆମର ପାଖେ ଟାଇମ୍ ନି ଥିସି। ଏତେ ବିଜି ଥିସୁଁ ଯେ ଆମର ଖାଇବା ଟାଇମ୍ ବି ଅଲଗା ହେଇଯାଏସି। ଆମେ 5ଟାରେ, 4ଟାରେ, 5:30ରେ ଏମିତି ଖାଇସୁଁ। ତ ବହୁତ ଭିଡ଼ ହେସି। ଆଉ ଲକ୍ଷ୍ମୀ ମା ଲାଗି ଘିନସନ୍ କହେସନ୍।
ଭିଡ଼ ତ ବହୁତ ହୁଏ। ଏବେ 3-4 ଦିନ ପୁରା ଭିଡ଼ ହେବ, ବିଲକୁଲ ଫୁର୍ସତ ମିଳେନି। ଖାଇବା ପିଇବା ସବୁ ଆମର ପୁରା ଫୁର୍ସତ ହୁଏନି। ଝିଅମାନଙ୍କ ପାଇଁ ହେଉଛି ଇୟରିଂରେ ଟପ୍ସ ହେଇଗଲା, ୟୁନିକ୍ ଡିଜାଇନରେ ରିଙ୍ଗ ହେଇଗଲା, ଆଉ ଲେଡ଼ିଜ୍ ମାନଙ୍କର ବେଶୀ ପସନ୍ଦ ହେଉଛି ଚୁଡ଼ି, ହାର, କାନଫୁଲ, ଏସବୁ ତ ବେଶୀ ଚାଲୁଛି କମନ୍। ଆଉ ବିଲକୁଲ ନାହିଁ, ବହୁତ ଭିଡ଼ ହେଉଛି। କାଲି ବି ଅକ୍ଷୟ ତୃତୀୟା ଅଛି, କାଲି ବି ଆହୁରି ବି ଭିଡ଼ ହେବ।
ଲକ୍ଷ୍ମୀଙ୍କର ଆଗମନ ପାଇଁ ଆମେ ସୁନା ନେବାକୁ ଆସୁ। ଆଉ ତ ଲକ୍ଷ୍ମୀ ପ୍ରିୟ, ସୁନାଙ୍କର ହେଉଛି ଲକ୍ଷ୍ମୀଙ୍କର ପ୍ରିୟ। ତେଣୁ ସବୁ ନାରୀମାନେ ଚାହାନ୍ତି ଅକ୍ଷୀ ତୃତୀୟାରେ ସୁନା ଗହଣା ଖରିଦି କରି ପିନ୍ଧିବା ପାଇଁ ଆଉ ପୂଜା କରିକି ପିନ୍ଧିବ ଆଉ।
ଅକ୍ଷୟ ତୃତୀୟାରେ ସୁନା ଘିନବା ଏଟା ଶୁଭ ମାନନ୍ତି। ସେ ଆମେ ଲକ୍ଷ୍ମୀ ଭଗବାନଙ୍କୁ ମାନନ୍, ଲକ୍ଷ୍ମୀ ସୁନା ର ଏଥି ଅଟନ୍। ତ ସେଇ ପାଇଁ ଅକ୍ଷୟ ତୃତୀୟାରେ ଟିକେ ଶୁଭ ପାଇଁ ସୁନା ପାଇଁ ନେଇ ଆସୁଛୁ ଆଉ।
ସିମ୍ବଲ ଅଫ୍ ଲକ୍ଷ୍ମୀ କି ଆମେ ଘରକୁ ଲକ୍ଷ୍ମୀ ନେଇକି ଯାଉଛୁ ସୁନା କିଣିଲେ। ସ୍ତ୍ରୀ ଲୋକମାନଙ୍କର ପସନ୍ଦର ଜିନିଷ ସେଇଟା।
ବହୁତ ଭିଡ଼ ହେଇଛି। ଆଜି ନୁହଁ, 2 ଦିନ ପୂର୍ବରୁ, ଏବେ ଆପଣଙ୍କର 10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭିଡ଼ ରହିବ। ଅର୍ ଯେତେ ଖାଲି ଆମ ଦୋକାନ ନୁହଁ, ଜୁଏଲାରୀ ଯେତେ ବି ଜୁଏଲାରୀ ଅଛି ସବୁ ଦୋକାନରେ ହିଁ ଭିଡ଼ ରହିବ। ଅକ୍ଷୟ ତୃତୀୟା ଗୋଟେ ଶୁଭ ଦିନ ରହୁଛି। ଯେମିତିକି ଆମର ଜଗନ୍ନାଥ ସଂସ୍କୃତି ଭିତରେ ଅକ୍ଷୟ ତୃତୀୟା ଦିନ ମାନ୍ୟତା ଅଛି କି ଠାକୁରଙ୍କର ଗୋଟେ ଶୁଭ ଦିନ। ସେଥିପାଇଁ ସେଇଦିନ ହିଁ ଆମର ଯେମିତି ରଥଯାତ୍ରାର ଯେମିତି ଶୁଭ ଆରମ୍ଭ ହୁଏ, ସେଥିପାଇଁ ଅକ୍ଷୟ ତୃତୀୟାଟା ସବୁଠୁ ଠାକୁରଙ୍କର ସବୁଠୁ ଶୁଭ ଦିନ। ସେଥିପାଇଁ ସମସ୍ତେ ମା ଲକ୍ଷ୍ମୀଙ୍କର ସେଇଦିନର ମତଲବ ଆସନ୍ତି। ସେଥିପାଇଁ ସମସ୍ତ ଆଗମନ ହୁଏ। ସେଥିପାଇଁ ସମସ୍ତଙ୍କୁ ଶୁଭ ଦିନ ବୋଲି ସମସ୍ତେ କିଛି ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ବିଶ୍ୱାସ ଥାଏ କି ଅକ୍ଷୟ ତୃତୀୟା ଦିନ କିଛି ସୁନା ରୂପା କିଣିଲେ ମା ଲକ୍ଷ୍ମୀ ଆମ ଘରେ ବସ କରିବେ। ସେଥିପାଇଁ ସମସ୍ତେ କିଣନ୍ତି।
ଲକ୍ଷ୍ମୀଙ୍କର ଲାଗି ଏ ସୁନା ଘିନିକିନା ସେମାନେ ପୂଜା କରସନ୍ ଆର୍ କହିଛନ୍ ଯେ ଅକ୍ଷୟ ତୃତୀୟାନେ ସୁନା ଘିନିକିନା ପୂଜା କରୁଛନ୍ ଆର୍ ଗୁଟେ ପଟେ ସୁନା ନେଇକିନା ସେମାନଙ୍କର ଭଲ ଲାଭ ହେସି ବୋଲି କହିଛନ୍। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।